ଭଗବାନ, ଯଦି ମା ସତରେ ମା ମଙ୍ଗଳା ହେଇଥିବ, ଯିଏ ମୋତେ ଏତିକି କଷ୍ଟ ଦେଉଛି ସବୁ ଶହେ ସେତିକି ସେ ମୋତେ ମାରିବା ପାଇଁ ଚାହୁଁଛି। ମୁଁ କ'ଣ ବିଷ ଖାଇକି ଦୌଡ଼ି ଦେଇକି ମରିଯିବି? ଯେତିକି ମୋତେ କଷ୍ଟ ଦେଉଛି, ବାରମ୍ବାର ବାରମ୍ବାର ଗୋଟେ ରୋଗରେ ପେଶଉଛି, ତାହେଲେ ତା କଥା ତୁ ହିଁ ବୁଝିବ। ଯଦି ତମେ ସତରେ ଭଗବାନ ହେଇଥିବ, ତା କଥା ତମେ ବୁଝିବ, ମୋ ଦୁଃଖ ଦୂର କରିବ। ଯିଏ ମୋତେ କଷ୍ଟ ଦେଉଛି ତା ପରିବାରର ସମସ୍ତଙ୍କୁ ସେତିକି କଷ୍ଟ ଦେବ, ସାତ ସେତିକି କଷ୍ଟ ଦେବ। ତମେ କଷ୍ଟ ଦିଅ କି ନ ଦିଅ, ମୋ ଦେହର ସବୁ ଯନ୍ତ୍ରଣା ତମେ ଦୂର କର, ନହେଲେ ତମେ ପଥର ହେଇକି ବସିଥିବ। ନହେଲେ ମୋତେ ବିଷ ଦେଲେ ମୁଁ ବିଷ ଆଣି ଖାଇଦେବି, ତମ ମନ ଯଦି ଶାନ୍ତି ମୁଁ ଖାଇଦେବି। ତ ମୋତେ ଖାଲି ଏତିକି କଷ୍ଟ ଲାଗୁଛି କି ମୋ ଛୁଆଟାକୁ ଧରିକି ମୁଁ ଏତେ କଷ୍ଟରେ ରହୁଛି। ମୁଁ କାହିଁକି ଏମିତି କହିଲି ଯେ ଯଦି ସେ ମୋତେ ମାରିଦିଅନ୍ତା, ତାହେଲେ ମୁଁ ମରିଯାଇଥାନ୍ତି, ମୋତେ ଏତେ କଷ୍ଟ ଲାଗିନଥାନ୍ତା। କିନ୍ତୁ ଦିନକୁ ଗୋଟେ ରୋଗରେ ବେଶ ହେଉଛି, ମୁଁ କେଉଁଠୁ କେତେ ପଇସା ଆଣିବି? ମାନେ ମୁଁ ପଇସା ଆମେ କେଉଁଠୁ ଆଣିବୁ? ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ ଭଡ଼ାରେ ରହୁଛି। ମାନେ ସିଏ ମୋତେ କାହିଁକି ହଇରାଣ କରୁଛି, କ'ଣ ପାଇଁ ହଇରାଣ କରୁଛି, ସେଇଟା ସେ ଭଗବାନ ହିଁ ଜାଣିଥିବେ। ମୁଁ ତାର ମୁଁ ତ ଜାଣିଲାଠୁ ମୁଁ କାହାର କେବେ ବି କିଛି କ୍ଷତି କରିନି କି ମୁଁ କାହାର କେବେ ଶତ୍ରୁ ବି ହେବା ପାଇଁ କି ଚାହିଁନି। ମୋତେ କାହିଁକି ମୋତେ କାହାର ବିରୁଦ୍ଧରେ ଯିବା ଦରକାର? କାହିଁକି ମୁଁ କାହାର କ'ଣ କରିବି? ମୁଁ ତ ମୋର ମାନେ ମୋର ଯେଉଁ ଛୁଆଟାକୁ ଦେଖୁଛନ୍ତି, ସିଏ 10 ବର୍ଷରେ ମୋର ଏବେ ମୋ ଛୁଆଟା ମୋ କୋଳକୁ ଆସିଛି। ତ ଭଗବାନଙ୍କ ବରଦାନ, ଭଗବାନ ହିଁ ମୋତେ 10 ବର୍ଷରେ ଛୁଆଟାକୁ ଦେଇଛନ୍ତି। ତ ତା ନିଶ୍ୱାସରେ ଏମିତି କାହିଁକି କିଏ ଘାରି ହେଉଛି ମୁଁ ଜାଣିନି। ମୁଁ ଏଥିପାଇଁ କହିଲି କି ମୋତେ ମୁଁ ବିଷ ଖାଇକି ଦୌଡ଼ି ଦେଇକି ମରିଯିବି କି? ମରିଗଲେ ତ କ'ଣ ଶାନ୍ତି ହେବ କି? କାହିଁକିନା ମୁଁ ଟାଇମ୍ ଦେଖୁଥିବି, ଏବେ 12ଟା, ଠିକ୍ 12ଟା ଆସିକି ହେଲାଣି। ଦେଖନ୍ତୁ, 12ଟା ଆସିକି ହେଲାଣି, 12ଟା 3 ହେଲାଣି ଆସିକି। ମୁଁ ଏଯାଏଁ କିଛି ବି ଖାଇନି। ମୋତେ ବହୁତ କଷ୍ଟ ଲାଗୁଛି କି ମୋତେ ବହୁତ କଷ୍ଟ ସିଏ ଦେଲାଣି। ଆପଣମାନେ କୁହନ୍ତୁ, ମୁଁ ମୋର ମଳଗଣ୍ଡ କାଟୁଥିଲା, ମାନେ ପେନ୍, ମାନେ ଯେତେବେଳେ ଅପରେସନ୍ରେ ଇଏ ଜନ୍ମ ହେଲା, ତାପରେ ମଳଗଣ୍ଡ କେବେ କାଟୁନଥିଲା। ତାପରେ ହଠାତ୍ ପାଇଲ୍ସ ମାନେ କାଟିଲାରୁ ମୁଁ ସହିପାରିଲିନି। ଆକୁ 21 ଦିନ ହେଇଛି, ମୁଁ ଯାଇକି ଅପରେସନ୍ କରିକି ଆସିଲି। ପୁଣି ପଇସା ଟଙ୍କାଟେ ବି ନଥାଇକିରି ଭଗବାନ ରୂପରେ କିଏ କେତେ ସାହାଯ୍ୟ କରିଛନ୍ତି, ମୁଁ ଅପରେସନ୍ ବି କରିକି ଆସିଲି। ଅପରେସନ୍ରେ ବି ଏତେ ଗୁଡ଼ିଏ ଟଙ୍କା ସରିଲା। ପୁଣି ଭଗବାନ ରୂପରେ କିଏ କେତେବେଳେ, ମାନେ ମୁଁ ସମସ୍ତଙ୍କୁ ଯେହେତୁ ଯେତେବେଳେ ମୁଁ ଜବ୍ କରୁଥିଲି, ମୁଁ ବି ସମସ୍ତଙ୍କୁ ସାହାଯ୍ୟ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି ସେ ମୋତେ ଏତେ କଷ୍ଟ ଦେବ ମୋ ଛୁଆଟା ଆସିଲା ପରେ। ଯେଉଁଥିପାଇଁ ବୋଲି ମୁଁ ଜବ୍ ତ କରିପାରିନି, କିନ୍ତୁ ମୋ ଛୁଆ ପଛରେ ମୁଁ ଲାଗିକି କେତେ କଷ୍ଟରେ ରହୁଛି। ତା ଭିତରେ ମୋତେ ଦିନକୁ ସିଏ ଗୋଟେ ଗୋଟେ ରୋଗରେ ବେଶ ଅଛି। ମୁଁ କେତେ ଟଙ୍କା କେଉଁଠୁ ଆଣିବି? ମୁଁ ଘର ଭଡ଼ା ଦେବି ନା ମୋ ଦେହ ଦେଖିବି ନା ମୋ ଛୁଆର ଭବିଷ୍ୟତ ଦେଖିବି? ମାତ୍ର ଏବେ 2 ବର୍ଷ ହେଲା ନା, ଛୁଆଟାକୁ 2 ବର୍ଷ ହେଲା, ଅପରେସନ୍ କରିକି ଆସିଲି। ଜାଣିଛନ୍ତି ଆପଣମାନେ ସମସ୍ତେ, ବିଶ୍ୱାସ କରୁଛନ୍ତି କି ନ କରୁଛନ୍ତି, କରିବେ କି ସେଇଟା ଆପଣମାନେ ଜାଣିଥିବେ। ଛୁଆଟାକୁ 2 ବର୍ଷ ହେଲା, ମାନେ ଛୋଟ ଛୁଆଟା ଯେତେବେଳେ ଫିଡ଼ିଂ, ସେ ତ ଫିଡ଼ିଂରେ ଅଛି ନା, ଫିଡ଼ିଂ କରୁଥିବ। ତ ସେଥିପାଇଁ ବୋଲି ମୋତେ ତ ରାଗ ଖାଇବାକୁ ମନା କରିଛନ୍ତି ଘରେ ସମସ୍ତେ ଯେ ରାଗ ଖାଇବୁନି, ଛୋଟ ଛୁଆଟା ଅଛି ନା, ତାର ପ୍ରଭାବ ଛୁଆ ଉପରେ ପଡ଼ିବ। ସେଥିପାଇଁ ବର୍ଷା ହେଲାଣି, ମୁଁ ଯାଇକି କପଡ଼ା ଗୋଟେ, ଏଠି ଦେଖନ୍ତୁ, କପଡ଼ା ପତ୍ର ସବୁ ଯାକ ମାନେ ବର୍ଷା ହେଲା ତ ଦୌଡ଼ିକି ମୁଁ ଗଲି, ଗୋଟେଇକି ଆଣିଲି। ଆଉ କିଛିଟା ଭେଣ୍ଡି ଫଳିଥିଲା, ତୋଳିକି ଆଣିଲି। ଆଉ ମୋ ଛୁଆ ପାଇଁ ମୁଗ ଟିକେ ହେଇଥିଲା ତ ତୋଳିକି ଆଣିଲି। ସେ ଉଠିଲେ କାନ୍ଦିବ ପୁଣି, ସେଥିପାଇଁ ବୋଲି ମୁଁ ତାକୁ ଆଣିଦେଇଛି ଏତିକି, ସେ ଭେଣ୍ଡିକି ଆଣିଦେଇଛି। କେତେ କଷ୍ଟରେ ବି ଗଛ ଦୁଇ ଚାରିଟା ଲଗାଉଛି ଆମେ, ସେଇଥିରୁ ବି ଟିକେ ଯେଉଁଦିନ ଯେଉଁଟା ଭେଣ୍ଡି, କେଉଁଦିନ ଭେଣ୍ଡି ପୋଡ଼ିକିରି କେଉଁଦିନ ପୋଡ଼ା ଖାଉଛୁ ନା। ମୁଁ ଚିକେନ୍ ମଟନ୍ ଖାଇବା ଝିଅ ନା କ'ଣ, ମାନେ କ'ଣ କିଛି ଅଛି ନା, ରାଗ କ'ଣ ଖାଉଛି ନା କ'ଣ। ଛୋଟ ଛୁଆଟା ମିନ୍ସ ମାନେ ମୁଁ ତେଲ ମସଲା ଅଧିକା ତ ବେଶୀ ବେସିକାଲି ଏମିତି କେବେ କେମିତି ତ ହୁଏ। ସବୁ ଭିଡ଼ିଓ ସହିତ ମୁଁ ଦେଖାଏ ଏମିତି ଆମ ଘରେ କ'ଣ ହୁଏ, କେଉଁଦିନ ଭଜା ଟିକେ ହୁଏ। ତ ସବୁଦିନ ତ ମୋର ପଖାଳ ପ୍ରିୟ, ମୁଁ ଲୁଣ ଲଙ୍କା ନେଇ ଭାତ ଖାଇଦିଏ। ମୁଁ କ'ଣ ଏମିତି ଜିନିଷ ଖାଇଲେ 2 ବର୍ଷରେ ପୁଣି ପାଇଲ୍ସ କାଟିବ କି କୁହନ୍ତୁ? ତା ଭିତରେ ଆପଣମାନେ ଦେଖୁଥିବେ ସବୁ ରିପୋର୍ଟସ୍ ତ ମୁଁ ତ ଆଗରୁ ଦେଖେଇଛି, ଆହୁରି ବହୁତ ରିପୋର୍ଟସ୍ ଅଛି ମୁଁ ଦେଖେଇନି। ଏମିତି ମୋ ଦେହର କୌଣସି ଅଙ୍ଗ ନାହିଁ ସେ ମୋତେ ଏମିତି ରୋଗରେ ପେଶଉଛି। ନାକରେ ବି ଏମିତି କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ତଥାପି ମୋ ପାଖରେ ପଇସା ନାହିଁ ବୋଲି ମୁଁ ଯାଇ ବି ପାରୁନି ମେଡ଼ିକାଲକୁ। ଛାତିରେ ବି ଯନ୍ତ୍ରଣା, ପେଟ ମାନେ ପେଟର ଯେଉଁ ସିଲେଇ ହେଇଥିଲା 2 ବର୍ଷ ହେଲାଣି, ଏମିତି କ'ଣ କାଟିବ କି? ମାନେ ସେ ଏମିତି ଏମିତି ଜାଗାକୁ ଧରିକି ରୋଗରେ ପେଶଉଛି। ତ ତାଠୁ ଅପେକ୍ଷା ମୋତେ ମାନେ ସେ କହୁଛି ଯେ ସେ ନିଜେ ଏତେ କଷ୍ଟ ନ ସହିପାରି ବିଷ ଖାଇକିରି ମରିଯାଉ। ତ ମୁଁ କ'ଣ ମରିଯିବି କି? ମୋ ଛୁଆଟାକୁ କ'ଣ ଅନାଥ ହେଇକି ଛାଡ଼ିଦେବି? ଯିଏ ମୋତେ ଏମିତି କନ୍ଦଉଛି, ତା ଝିଅ ଯଦି ଏମିତି ଅନାଥ ହେଇଯିବ, ତା ଝିଅର ବି ଏମିତି ପୁଅ ଝିଅ ଥିବେ, ଯଦି ସିଏ ମରିଗଲା, ତା ଝିଅ ମରିଗଲା, ତା ପୁଅ ଝିଅ କେମିତି ରହିବେ? 10 ବର୍ଷରେ ମୋର ଗୋଟେ ଛୁଆଟି ହେଲା ମୋର। ଏଇଟା ତ ଭାବୁଥିବେ କିଏ ଏମିତି କରାଉଛି। ନିଜ ଲୋକ କରାଉଛନ୍ତି, ନିଜ ଲୋକର ଫାଇଦା ଅଲଗା ଲୋକ ବି ଉଠାଉଛନ୍ତି, ମୁଁ ଜାଣିଛି। ମୋ ଆଖିରେ ବି ଲୁହ ନାହିଁ ଆଉ କାନ୍ଦିବା ପାଇଁ, କେତେ କଷ୍ଟରେ ମୋତେ ରଖିଛି। ତଥାପି ମୁଁ ଆପଣମାନଙ୍କୁ ସେୟାର କରୁଛି ଯେ ଆପଣମାନଙ୍କ ଭଲ ପାଇବା ତ ଆଟଲିଷ୍ଟ ମଲା ପର୍ଯ୍ୟନ୍ତ ମୋ ଦୁଃଖ ଟିକେ ସେୟାର କରିପାରିବି, ମୋ ସୁଖ ଟିକେ ସେୟାର କରିପାରିବି। କେତେ କଷ୍ଟ ମୋତେ ସେ ଦେଉଛି, ମୁଁ ନ ଖାଇ ନ ବି କେତେ କଷ୍ଟ କରୁଛି। କେବଳ ମୋ ଦେହ କ'ଣ ହେଇଗଲେ ମୁଁ କେଉଁଠୁ କେତେ ପଇସା କୁଆଡ଼ୁ ଆଣିବି? ମୋତେ ଏତେ ବାକି ହେଇଛି ନା, ମୋତେ ଦେହ ଦେଖେଇ ଦେଖେଇ 3 ଲକ୍ଷ 4 ଲକ୍ଷ ପୁରା ବାକି କରେଇଛନ୍ତି। ତଥାପି ତାଙ୍କ ମନ ଚାହୁଁନି। ମୋ ପାଖରେ କ'ଣ ଦେଖିକିରି ସେମାନେ ଏତେ କଷ୍ଟ ଦେଉଛନ୍ତି କେଜାଣି? ମୋ ଛୁଆର ମୁହଁକୁ ଟିକେ ଦେଖୁନାହାନ୍ତି, ଏମିତି କଷ୍ଟ ଦେଉଛନ୍ତି ମୋତେ। କ'ଣ ପାଇଁ ଏତେ କଷ୍ଟ ଦେଉଛ ତମମାନେ? ଯେଉଁମାନେ ଏମିତି କଷ୍ଟ ଦେଉଛ, ତମମାନେ କ'ଣ ଅମର ବର ପାଇବ କି? ଭଗବାନ କ'ଣ ତମକୁ ଅମର ବର କରିଦେବେ? ତଥାପି ମୁଁ ଭଗବାନଙ୍କୁ ବିଶ୍ୱାସ କରିଛି, ଭରସା କରିଛି, ଦିନେ ନା ଦିନେ ସେମାନଙ୍କ କଥା ଭଗବାନ ବୁଝିବେ ଆଉ ଆମ ଦୁଃଖ ଦୂର କରିବେ। ଏଇଟା ମୋର ଆଶା ଆଉ ଭରସା ବି ଅଛି ଭଗବାନଙ୍କ ଉପରେ। ମୁଁ ଏତେ ବିଶ୍ୱାସ କରିଛି, ନହେଲେ ମୁଁ ବଞ୍ଚିନଥାନ୍ତି। କ'ଣ ମୁଁ ବିଷ ଖାଇଦେବି କି? ମୁଁ କ'ଣ ଦୌଡ଼ି ଦେଇକି ମରିଯିବି କି? ମୋ ଛୁଆକୁ କ'ଣ ଅନାଥ କରିଦେବି କି? ଏତେ କଷ୍ଟ ଆମେ ତ ତମର ସମ୍ପତ୍ତି ବାଡ଼ି ବି ଲୋପ କଲୁନୁ, ତମମାନେ ଏତେ କଷ୍ଟ କାହିଁ ଦେଉଛ? ନା ମୁଁ କେବେ ଆଶା କରିଛି ତମ ସମ୍ପତ୍ତି ଉପରେ?
ମୁଁ ତ ଆଜି ପର୍ଯ୍ୟନ୍ତ ଖଟିଲେ ଖାଇଲି, ନହେଲେ ନାହିଁ। ମୋ ସ୍ୱାମୀ ପାଇଁ ଯେଉଁ ଗାଡ଼ି ଖଣ୍ଡ ବାନ୍ଧି ଦେଇଛି ଲୋନ୍ କରିକି, ସେ ଲୋନ୍ ବି ଆଜି ଯାଏଁ ସୁଝି ପାରିନି। ତା ମୂଳରେ ମୋତେ ସବୁଦିନ ରୋଗରେ ପେଶଉଛ, ମୋତେ ଏତେ କଷ୍ଟ ଦେଉଛ, ଯେଉଁ ଯନ୍ତ୍ରଣା ଦେଉଛ। ମୁଁ ମେଡ଼ିକାଲ ଗଲେ ପଇସା ସରିଲା ପରେ 3 ଦିନ ମେଡ଼ିସିନ ଖାଇଲେ ଭଲ ହେଉଛି, ପୁଣି ସେଇଟା ଷ୍ଟାର୍ଟ ହେଇଯାଉଛି। ଆଉ ମେଡ଼ିସିନ ଖାଇଲେ ବି ଭଲ ହେଉନି। ତ ତୁ କାହିଁକି ଏମିତି କଷ୍ଟ ଦେଉଛୁ ମୋତେ? ଆଜି ଶନିବାର, ମୁଁ କାନ୍ଦୁଛି ମାତ୍ର। ଭଗବାନ ତମେ କେବେ କ୍ଷମା ଦେବନି। ମୋ ନିଶ୍ୱାସ ପଡ଼ିଛି, ମୋ ଲୁହ ତମ ଝିଅ ସେଇ ଉପରେ ଦେଖେଇବ ପକେଇକି। କିଏ ଅମର ବର ପାଇନାହାନ୍ତି, କାହା ଖୁସିଟାକୁ ଯେଉଁ ଛଡ଼େଇ ନେଉଛ, ତମେ ଟିକେ ଧର୍ମ ଦେବତା କେବେ ସହିବନି ଯିଏ ମୋତେ ଏମିତି କଷ୍ଟ ଦେଉଛ। ଆଉ ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି ନା, ସେମାନଙ୍କୁ ତ ମୁଁ ବହୁତ, ମାନେ ସେମାନଙ୍କୁ ମୁଁ ମୋ ପରିବାର ବୋଲି ଭାବୁଛି, ଆଉ ସେମାନଙ୍କୁ ମୁଁ ବହୁତ ଭଲ ପାଉଛି, କାହିଁକିନା ସେମାନଙ୍କ ପାଇଁ ବୋଲି ଦିନେ ନା ଦିନେ ମୁଁ ସଫଳ ହେବି, ମୋ ଛୁଆର ଭବିଷ୍ୟତ ଗଢ଼ିବି। ଖାଲି ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯେତେ ଦିନ ମୁଁ ବଞ୍ଚିବି, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ସେୟାର ସୁଖ ଦୁଃଖ କରିବି। ଆଉ ଏମାନେ ମୋତେ ଏତେ କଷ୍ଟ ଦେଇଛନ୍ତି, ମୁଁ ନିହାତି କହିବି ସମସ୍ତଙ୍କୁ। ଆମର ସମସ୍ତେ ଥାଇକି ବି କେହି ନାହାନ୍ତି। ମୁଁ ଏତେ ନିଃସଙ୍ଗାରେ ଅଛି, ତଥାପି ତା ମନ ସହୁନି, ମୋତେ ଏତେ କଷ୍ଟ ଦେଉଛି। ତ ଚାଲ, ମୁଁ ତ ମୋ ଛୁଆଟା ଅଛି ନା, ସିଏ ତ ପୁଣି ତା ପାଇଁ ବୋଲି ମୋତେ ଟିକେ ଖାଇବାକୁ ପଡ଼ିବ। 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, କେତେବେଳେ କେତେବେଳେ କେଉଁ ଦିନ କେତେ ଟାଇମ୍ରେ ଖାଉଛି, ସେଇଟା କେବଳ ଭଗବାନ ଜାଣନ୍ତିବେ। ତଥାପି ମୋ ଛୁଆ ପାଇଁ ମୋତେ ସବୁ କଥା ସହିବି ମୁଁ। ଯେଉଁଦିନ ତା ଆଖିରେ ଜଳିକି ମରିଯିବି, ସେଦିନ ମୁଁ ଦୁନିଆରୁ ଶାନ୍ତି ପାଇଯିବି। କିନ୍ତୁ ତା ପୂର୍ବରୁ ମୁଁ ଖାଲି କହୁଛି ମାତ୍ର, ତୁ ଏମିତି ଯଦି କରିବୁ ନା, ଯେ ଏମିତି କରୁଛୁ, ଯଦି ମୋ ଭିଡ଼ିଓ ଦେଖୁଥିବୁ, ତୋର ବି ନାତି ନାତୁଣୀ ଥିବେ, ତୋର ବି ଝିଅ ପୁଅ ଥିବେ। ମୋ ଆଖିର ଲୁହରେ ସେମାନେ ବି ଏମିତି ମରିବେ ଯେ, ଏମିତି କଷ୍ଟ ପାଇବେ ଯେ ତୁ ଭାବିପାରିବୁନି କେବେ। ସେଥିପାଇଁ ଧର୍ମକୁ ଡର, ଧର୍ମ ଦେବତାକୁ ଟିକେ ଡର। ଭଗବାନ ଅଛନ୍ତି ବୋଲି ଆମେ ବଞ୍ଚୁଛନ୍ତି, ଭଗବାନଙ୍କୁ ଟିକେ ତ ଡର। ଯେଉଁ କଷ୍ଟ ମୋତେ ଦେଉଛି, ସେ କଷ୍ଟ ତ ପରିବାର ଉପରେ ସାତ ସାତିକି କଷ୍ଟ ନ ପଡ଼ୁ। କ'ଣ ଭାବୁଛି ସିଏ? ଭାବୁଛି ମୁଁ ଜାଣିପାରୁନି, ମୋତେ ରୋଗରେ ପେଶଉଛି, ମୋତେ ବାରମ୍ବାର ମେଡ଼ିକାଲ ଦୌଡ଼ଉଛି, ବାରମ୍ବାର ମେଡ଼ିକାଲ ଦୌଡ଼ଉଛି। ମେଡ଼ିକାଲ ରିପୋର୍ଟରେ ଯଦି ଆଜି କହିବି ମୋର କିଛି ଆସୁନି, କାଲି ସକାଳୁ ଆଉଥରେ ପୁଣି ରିପୋର୍ଟରେ ପଳେଇ ଆସୁଛି। ଏତେ ଯେଉଁ କଷ୍ଟ ଦେଉଛି, ମୋ ଆଖିର ଯେଉଁ ଲୁହ, ଲୁହ ତ ନାହିଁ, ରକ୍ତ ହେଇକିରି ଝରଉଛି, ତା ମୂଲ୍ୟ ତୋତେ ଭୋଗିବୁ। ତୁ ଯେତିକି କନ୍ଦେଇଛୁ ମୋତେ, ସାତ ସେତିକି କାନ୍ଦିବୁ। ମୋ ପିଲାକୁ ଛାଡ଼ିକି ମୁଁ କ'ଣ ଦୌଡ଼ି ଦେଇଥିବି? ବିଷ ଖାଇ ମରିଯିବି ବୋଲି ଭାବୁଛୁ କି? ମୁଁ ଉପରବାଲାକୁ ଭରସା କରିଛି, ମୋ ମାଆକୁ ଭରସା କରିଛି, ଯାହାକୁ ମୁଁ ଛୋଟବେଳରୁ ପୂଜା କରିଛି, ତା ପାଇଁ ମୁଁ ଆଜି ବଞ୍ଚିଛି। ଭଗବାନ ଅଛନ୍ତି ଆଉ ରହିଥିବେ ମଧ୍ୟ, ନହେଲେ ମୋତେ ଯେଉଁ ମାରିବା ପାଇଁ କେତେ ଚକ୍ରାନ୍ତ କଲୁ, ମାରିଦିଅନ୍ତୁ। ତଥାପି ମୁଁ ଆପଣମାନଙ୍କ ସାଥିରେ ଅଛି। ଆପଣମାନେ ଭଲ ପାଇବା ଦିଅନ୍ତୁ। ମୋର କିଏ ପରିବାରରେ ସମସ୍ତେ ଥାଇକିରି ବି ନଥାନ୍ତି, କିନ୍ତୁ ଆପଣମାନେ ସମସ୍ତେ ମୋ ପରିବାର, ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଭଲ ପାଆନ୍ତି। ମୋ ପିଲାକୁ ମୋତେ କିଛି ବି କୁହନ୍ତୁ, କିନ୍ତୁ ମୋ ଛୁଆଟାକୁ ଆଶୀର୍ବାଦ କରନ୍ତୁ। ମୋର ଆଉ କିଏ ନାହିଁ, ମୋ ଛୁଆଟାକୁ ଆଶୀର୍ବାଦ କରନ୍ତୁ। ମୋ ସ୍ୱାମୀ ତ ସିଏ ତ ତା ବାଟରେ କାମକୁ ଗଲେ ଆସିଲେ ଆମ ପେଟ ଚଳୁଛି। ସେଇଥିରୁ ପୁଣି ସବୁ ବାକି ଯାହା ଯେତିକି ଦେହ ମୂଳେ ସରେଇଛି, ସବୁ ବାକି ସୁଝି, ଘର ଭଡ଼ା ଦୁଇ ପଟ ଗାଁରେ ଭାଇ ଭାଉଜର କରିବି ମୁଁ ରହିଲିନି। 2 ଦିନ ପାଇଁ ବି ଗଲି ଯେ ସେମାନେ ବି ଏତେ କଷ୍ଟ ଦେଲେ ଯେ ମୁଁ ଘର ଭଡ଼ା ଗାଁରେ ବି ଆଣିଲି। ଶାଶୁଘର ଗାଁରେ ଯଦି ସବୁ ଡକୁମେଣ୍ଟ ଥାନ୍ତା ନା, ସେମାନେ କରେଇଥାନ୍ତେ ନା, ତାହେଲେ ମୁଁ ଆଜି ବାପଘର ବି ଯାଇନଥାନ୍ତି। ତାର ଫାଇଦା ଅଲଗା ଲୋକ ବି ଉଠାଉଛନ୍ତି। ମୋ ଲୁହ ଟିକେ ବି ସେମାନଙ୍କୁ ଫରକ ପଡ଼ୁନି, କିନ୍ତୁ ମୋ ଲୁହ ଫରକ ପଡ଼ୁନି ନା। ମୋ ଛୁଆ ଯଦି, ମୋ ଛୁଆର ନିଶ୍ୱାସ ନା ପଡ଼ିଯିବ। ସେ କଅଁଳା ଛୁଆଟାକୁ ତା ମାଆକୁ ଏତେ କଷ୍ଟ ଦେଉଛନ୍ତି। କଅଁଳା ଛୁଆଟାକୁ ମୋତେ କଷ୍ଟ ଦେଲେ, ମୁଁ ଯେଉଁ ତାକୁ ବାଡ଼ଉଛି, ସେ ଯେଉଁ କାନ୍ଦୁଛି, କଷ୍ଟ ନ ସହିବାରେ ସେ ହଇରାଣ ବିଚାର କଲେ, ମୁଁ ଯେଉଁ ତାକୁ ବାଡ଼ଉଛି ନା, ଚାପଡ଼ା ଦୁଇ ଚାପଡ଼ା ବାଡ଼େଇଲେ ମୋତେ ଯେଉଁ କାନ୍ଦୁଛି, ସିଏ ତା ଲୁହ ପଡ଼ିଯିବ। ଯିଏ ବି ଏମିତି କରୁଛ, ସୁଧୁରି ଯାଉ, ଭଲ ହେଇଯାଉ, ନହେଲେ ତମେ ଅମର ବାର। ତୁ ଯିଏ ମୋତେ ଏମିତି କରୁଛି, ସିଏ ଯିଏ ଏମିତି ଲୋକଙ୍କୁ ହଇରାଣ କରୁଛି ବିନା କାରଣରେ, ବିନା ଦୋଷରେ, ସିଏ ଅମର ବର ପାଇନି କି ପାଇବନି କେବେ। ସେଥିପାଇଁ ବୋଲି ଭଗବାନଙ୍କୁ ଆଟଲିଷ୍ଟ ଡର ଆଉ ଭଲ କରି। ମୋତେ ବହୁତ ହି କଷ୍ଟ ହେବାରୁ ଅଛି, ମୁଁ ସେତିକି ସେୟାର କରୁଛି। ଆପଣମାନେ ପ୍ଲିଜ୍ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। କିଏ ନଥାନ୍ତୁ, ଆପଣମାନେ ମୋର ପରିବାର ହେଇକି ରୁହନ୍ତୁ। 12ଟା 20, ମାନେ 18 ହେଲାଣି। ମୁଁ ଯାଇକି ଭାତ ଟିକେ ଖାଇବି ନା, ନ ଖାଇଲେ ମୁଁ ପୁଣି କେମିତି ମୋ ଛୁଆକୁ ମୋତେ ମଣିଷ କରିବାକୁ ପଡ଼ିବ। ଜାଣିନି ସେ କେତେ କଷ୍ଟ ମୋତେ ଦେବ। ମୁଁ ସବୁ କଷ୍ଟ ସହିବି। ମୁଁ ଆଗକୁ ସବୁ କଷ୍ଟ ମୁଁ ସହି ସାରିଲାଣି ବି, ତଥାପି ମୁଁ ସେମାନଙ୍କୁ ବଦନାମ କରିନି। କିନ୍ତୁ ଆଗକୁ ପରିସ୍ଥିତି ଆସିଲେ ନା, ମୁଁ ସେଥିପାଇଁ ସମସ୍ତଙ୍କୁ କହୁଛି ଯେ ଆଗକୁ ଆସିଲେ ନା, ନିଶ୍ଚିନ୍ତ ସେମାନେ ମଧ୍ୟ ଯିଏ ଯିଏ ସାମ୍ନାରେ, ଏବେ ତ ଏମିତିରେ ଜାଣିପାରୁନି ମୁଁ, କିନ୍ତୁ ଯିଏ ସାମ୍ନାରେ ବି କଷ୍ଟ ଦେଇଛନ୍ତି, ମୁଁ ସେମାନଙ୍କୁ କହିବି, ଖୁଲୁମ ଖୋଲା କହିବି, କାହିଁକିନା ସେମାନେ ସୁଧୁରିବାର ନାଁ ହିଁ ନେଉନାହାନ୍ତି। ଶୁଣ, ତୁ ଏବେ ମୋତେ କନ୍ଦଉଛୁ, ମୋର ଅଭ୍ୟାସ ହେଇଯାଇଛି, ମୁଁ କାନ୍ଦିକିରି ଧୈର୍ଯ୍ୟ ଧରିକି ସହିପାରିବି। କିନ୍ତୁ ତୁ ଯେଉଁ ସବୁଦିନ ହସୁଛୁ, ତୋର ଦିନେ ଏମିତି କଷ୍ଟ ଆସିବ, ଏମିତି ଲୁହ ଢାଳିବୁ। ଯେହେତୁ ତୁ ସବୁଦିନ ହସୁଛୁ ନା, ସେତେବେଳେ ତୋ ଧୈର୍ଯ୍ୟ ନଥିବ ସେ କାନ୍ଦର ଧୈର୍ଯ୍ୟ ସହିବା ପାଇଁକି, ସେ ଲୁହର ଧୈର୍ଯ୍ୟ ସହିବା ପାଇଁକି। ସେ ଦିନକୁ ଅପେକ୍ଷା କରିବୁ, ସେଦିନ ହସୁଥିବ ଆଉ କିଏ। ବନଉଛି ବୋଲି କେତେ କଥା, କେତେ ଶତ୍ରୁ ଅଛନ୍ତି, କେମିତି କହୁଛନ୍ତି। ତ ଆଟଲିଷ୍ଟ ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ମୁଁ ସିରିଏଲରେ ଯିବା ପାଇଁକି ଚାହୁଁଥିଲି। ମୋ ଗୋଡ଼ ଖସେଇଲେ, ତଳକୁ ଟାଣିଲେ, ମାନେ ମନା କଲେ। ଯେହେତୁ ଘର ଲୋକ ମାନେ କିଛି ଲୋକ ମନା କରୁଛନ୍ତି, ନିଜ ଲୋକ ମନା କଲେ ମାନେ କିଛି କ'ଣ ହେଲା ସେତେବେଳେ କିଏ ବୁଝିବ? ସେଥିପାଇଁ ବୋଲି ମୁଁ ବି ତଳକୁ ଖସିଗଲି। ମାନେ ସେତେବେଳେ ବହୁତ ମାନେ ଇଚ୍ଛା ଥିଲା ଯିବା ପାଇଁକି। ତା ମାନେ କ'ଣ ମୁଁ କଷ୍ଟରେ ଅଛି ବୋଲି କ'ଣ ଆପଣମାନେ କୁହନ୍ତୁ, ମୁଁ କ'ଣ ଭଲ ଟିକେ ପିନ୍ଧି ପାରିବିନି, କିଛି ଖାଇବିନି କି କିଛି ବି କରିବିନି? ସିଏ ମୋତେ ସବୁଦିନ ଏମିତି କଷ୍ଟ ଦେବ ତ ମୁଁ କିଛି ବି କରିବିନି? ମୋ ଛୁଆ ପାଇଁ କ'ଣ ମୁଁ ସବୁଦିନ କାନ୍ଦି କାନ୍ଦି ଡିପ୍ରେସନକୁ ଚାଲିଯିବି? ଆଉ ମୋ ଛୁଆର ମାନେ ତା ପ୍ରଭାବ ମୋ ଛୁଆ ଉପରେ ପକାଇବାକୁ ଦେବି କି କୁହନ୍ତୁ? ତ ସେଥିପାଇଁ ମୋ ଛୁଆ ଶୋଇଛି, ତ ସେ ଶୋଇଛି। ମୁଁ ସେ ଶୋଇବା ସମୟରେ ହିଁ ମୋତେ ଯେତିକି କଷ୍ଟ କରିବାକୁ ପଡ଼ୁଛି, ମୁଁ ତା କଷ୍ଟ କରୁଛି। ସେ ତ ଉଠିଲା ମାନେ ତ ମୋତେ ତାର ସେବା କରୁ କରୁ ମୋ ଦିନ ଯାଉଛି। ରାତି 10ଟା ଯାଏଁ ସେ ଏବେ ଶୋଇଛି, 10 ମିନିଟ୍ 15 ମିନିଟ୍ ଶୋଇକି ସେ ଉଠିବ ନା। ଦୋଳିରେ ଶୋଇଛି ଟିକେ, ଆଜି ଶୋଇବ ଟିକେ, ଦୋଳିରେ ଶୁଆଇଛି। କିନ୍ତୁ ଯେତେବେଳେ ବି ସେ ଶୋଇବ, ମୁଁ ସବୁ କାମ କରୁଛି। ନହେଲେ ମୋ ଆଖିରେ ଲୁହ ଦେଖିଲେ ନା, ମୋର ଛୋଟ ଛୁଆ, କଅଁଳା ଛୁଆ, ତା ଆଖିରେ ବି ଲୁହ ଆସୁଛି। ମାମା ମାମା ତୁ ମାମା ମାମା କିଛି କହିପାରୁନି, କିନ୍ତୁ ତା ବିଶ୍ୱାସ କରିବେନି, ତାର ଡ୍ରେସ୍ ଆଣିକି ମୋ ଲୁହ ପୋଛି ଦେଉଛି। ଆଉ ଯିଏ ଏମିତି କଷ୍ଟ ଦେଉଛି ତାକୁ ଟିକେ ସିଏ ମାନେ ତାର କ'ଣ ତାକୁ କହିବି, ତାର ଛାଡ଼ନ୍ତୁ। ଛୋଟ ଛୁଆଟା ହେଇକି ସେ ମାମାର କଷ୍ଟ ବୁଝିପାରୁଛି, ଦେଖିପାରୁଛି। ମାନେ କାନ୍ଦିଲେ ସେ କିଏ ସହିପାରୁନି, ତ ତା ଆଗରେ ମୋତେ କାନ୍ଦିବାକୁ, ମୁଁ କାନ୍ଦି ମାନେ କାନ୍ଦିବାକୁ ବହୁତ କଷ୍ଟ ହେଉଥିଲେ ବି କାନ୍ଦି ପାରୁନି। ତା ଆଗରେ ମୋତେ ହସିକି ଆଗକୁ ଯିବାକୁ ଆପଣମାନଙ୍କ ଖାଲି ସପୋର୍ଟ ଦରକାର, ଭଲ ପାଇବା ଦରକାର। ସମସ୍ତଙ୍କ ଆଗରେ ମୁଁ ହୃଦୟ ଭିତରେ କାନ୍ଦ ରଖିଥିଲେ ବି ସମସ୍ତଙ୍କ ଆଗରେ ମୁଁ ହସୁଛି। ଆଉ ଯଦି ହସେଇବାକୁ ହିଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ମୋ ଛୁଆକୁ ଆଶୀର୍ବାଦ କରି, ସପୋର୍ଟ କରିକି ଆମକୁ ଆଗକୁ ନିଅନ୍ତୁ। ଦେଖନ୍ତୁ, କପଡ଼ା ପତ୍ର ସବୁ ପଡ଼ିଛି ଏଇଠି, ଯାଇକି ଶୁଖେଇବି। ମୋ ଛୁଆ ଶୋଇଛି। ଆଉ ଏପଟେ ବି ସବୁ ଜିନିଷପତ୍ର, ସବୁ କପଡ଼ା ପତ୍ର କେମିତି ହେଇକି ପଡ଼ିଛି ସବୁ। ଟିକେ ସାଇଜ୍ କରିବି। ଚାଉଳ କିଣି ଆଣିକି ଖାଉଛି, ଦେଖନ୍ତୁ, କିଣା ଚାଉଳ ବସ୍ତା। ଆମର କ'ଣ ଅଛି? ତ ଚାଉଳ ନେଇକି ବାଲ୍ଟିରେ ପୁରେଇକି ତ ମୋତେ ବହୁତ ଗୁଡ଼ିଏ କାମ କରିବାର ଅଛି। ଏବେ ସେ ଶୋଇଛି ନା, ସେଥିପାଇଁ ଏବେ ମୁଁ ଭେଣ୍ଡି ଟିକେ ପୋଡ଼ିଦେବି, ଆଉ ଗୋଟେ ଟମାଟୋ ଆଉ ଟିକେ ରସୁଣ ପୋଡ଼ିକି ପଖାଳ ଭାତ ଖାଇବି। ପୋଡ଼ୁଛି ରସୁଣ, ଆଉ ରସୁଣ ଭେଣ୍ଡି ପୋଡ଼ୁଛି, ଟମାଟୋ ବି ଗୋଟେ ପୋଡ଼ି ଦେଉଛି। ଟମାଟୋ ପୋଡ଼ି ଦେଉଛି। ଗୋଟେ ଟମାଟୋ ଥିଲେ ତ କେବେଠୁ ହେଲାଣି କୋଚରା ହେଇଯିବ। ମଧ୍ୟରେ ଖରା ହେଲା ତ ମୁଁ ପୁଣି ନେଇକିରି କପଡ଼ା ଯାକ ସବୁ ଯାକ ଶୁଖେଇ ଦେଇଛି। ଦେଖନ୍ତୁ, ସବୁ ଶୁଖା ଶୋଇଛି।
ଦେଲି। ଟାଇମ୍ ଆସିକି କେତେଟା ହେଲାଣି ଟିକେ ଦେଖିବେ। ଦେଖନ୍ତୁ, 2ଟା ଟାଇମ୍ ହେଲାଣି, ମାନେ 1:53 ହେଲାଣି। ଟିକେ ଦେଖନ୍ତୁ ଭଲସେ ଦେଖନ୍ତୁ, ମାନେ 1:53, ମାନେ 2ଟା ଟାଇମ୍ ହେଲାଣି। ମୁଁ ଭାତ ବାଢ଼ିଛି କିନ୍ତୁ ଖାଇନି। ଏଇ ଉଠିକି ମୋତେ ବେଶୀ ହଇରାଣ କଲାଣି। ମୋର ଟିକେ ଗ୍ରୁପ୍ରେ କାମ ଥିଲା ତ ଗ୍ରୁପ୍ରୁ ଫୋନ୍ ଆସିଗଲା। ମୁଁ ତା ପାଇଁ ଯାଇକିରି ମୁଗ ଛଡ଼େଇକି ଦେଇଛି, ସେ ଖାଉନି। ଦେଖନ୍ତୁ କିନ୍ତୁ ମୋବାଇଲ ଫଙ୍ଗାଡ଼ୁଛି, ମୋତେ ହଇରାଣ କରୁଛି। ମୁଁ ଏବେ ଖାଇବାକୁ ଯାଉଛି। ଚାରିକି ଦୋଳିରେ ବସି ମୋ ପିଲା ଦୋଳିରେ ବସିବ। 2ଟା ହେଲାଣି। 2ଟାରୁ 12ଟା 1ରୁ କାମ କଲି ଯେ କଲି ଯେ ଟିକେ କାମ କଲି, ବର୍ଷା ହେଲା, ଆଉଥରେ ବର୍ଷା ହେଲା, ଗୋଟେଇଲି, ଆଉଥରେ ଶୁଖେଇଲି। ତାପରେ ତ ସେ ଉଠି ପଡ଼ିଲା, ଆଉଥରେ ହଇରାଣ କରୁଛି, ଖୁଆଇଦେଲି। ସାର୍ ଗ୍ରୁପ୍ରେ ଅଛି ବୋଲି ଗ୍ରୁପ୍ ଆଡ଼ୁ ଟିକେ ଫୋନ୍ କଲେ, ମିଟିଂର କଥା ଟିକେ ହେଲି। ତାପରେ ଯାଇକିରି ଦେଖୁଛନ୍ତି, ଭାତ ବାଢ଼ିକି ସେମିତି ଥୁଆ ହେଇଛି। ଏବେ 2ଟା ହେଲାଣି ଆସିକି, ସେମାନେ 2ଟା ହେଇଗଲାଣି, 1:54। ଏବେ ଖାଇବି। ଦେଖୁଛନ୍ତି ମୋତେ ମୋ କଷ୍ଟ କ'ଣ, ତଥାପି ମୋ ଛାଇ ଚକୁଡ଼ୁନାହାନ୍ତି। ଦେଖନ୍ତୁ, ଲଙ୍କା, ରସୁଣ ପୋଡ଼ା, ଭେଣ୍ଡି ପୋଡ଼ା, ଭାତ, ପଖାଳ ଭାତ, ଡାଲି, ଭାତ, ଡାଲି, ଭଜା, ତରକାରୀ ଏଗୁଡ଼ା ବାଧ୍ୟ ହେଇକି ଟିକେ ଟିକେ ଖାଉଛି ନା। ମୋତେ ଲୁଣ ଲଙ୍କାରୁ ମାନେ ଏମିତି ଜିନିଷ ହିଁ ମୋର ଫେଭରାଇଟ୍। ଦେଖୁଥିବେ, ହେଇଗଲା ମୋର।
କେତେ ସମୟ, 2ଟା ହେଲାଣି। ଭାତ ଟିକେ ଖାଇବା ପାଇଁକି ମୋ ପାଖରେ ମୋ ଛୁଆ ପାଇଁ ବୋଲି ସବୁ କିଛି ସହିପାରୁଛି। ମୁଁ ଭୋକରେ ରହିବି, ସବୁ କିଛି ସହିପାରିବି, କିନ୍ତୁ ଖାଲି ଭଗବାନଙ୍କୁ ଡାକୁଛି, ଭଗବାନ ଧୈର୍ଯ୍ୟ, ଶକ୍ତି ଆଉ ଧର୍ମ ପଥରେ ଆମକୁ ନିଅ, ମୋତେ ନିଅ, ଆମ ପରିବାରକୁ ସମସ୍ତଙ୍କୁ, ମାନେ ମୋ ସ୍ୱାମୀକି, ମୋ ପିଲାକୁ, ସମସ୍ତଙ୍କୁ ଧର୍ମ ପଥରେ ନିଅ, ଆମକୁ ରକ୍ଷା କରିଥାଉ। ଯିଏ କଷ୍ଟ ଦେଉଛି ତା କଥା ବି ତୁମେ ବୁଝ। ଆଉ ଆମ ଜୀବନ ଏମିତି କେବେ ଅଭାବ ନ ରଖ କି ଏମିତି କେବେ ମାନେ ଏମିତି କଷ୍ଟ ଏମିତି ଦିଅନି କି ଯେଉଁଥିପାଇଁ ବି ଆମେ ବହୁତ ମାନେ ଧୈର୍ଯ୍ୟ ହରା ହେଇଯିବୁ। ଏତେ କଷ୍ଟ ମାନେ ମୋତେ ଦେଇଛ ଭଗବାନ, ଧୈର୍ଯ୍ୟ ହରା ହେଇସାରିଲିଣି। ଦେଖ, 2ଟା ଭାତ ଖାଉଛି, ତଥାପି ମୁଁ କହୁଛି ଆପଣମାନଙ୍କ ଭଲ ପାଇବା ଥାଉ। ମୋ ପିଲା ବି ଉଠିଯିବ, ସେଥିପାଇଁ ମୁଁ ଖାଇଦେଉଛି ଟିକେ। ବାବା, ତୁଇ ତ ଓହ୍ଲେ ନା, ଦେଖୁନ ସେ ଓହ୍ଲଉଛି, ଏମିତି ଏକା ହଇରାଣ କରୁଛି, ମୋତେ ଖୁଆଇ ବି ଦେବନି ସେ, ଏମିତି କରୁଛି। ଭେଣ୍ଡି ଆଉ ହେଲା ରସୁଣ। କେମିତି ହେଉଛି ଦେଖୁନ, ସେ ଖୁଆଇ ବି ଦେବନି। ଉଠିଲା, ଭାତ ସବୁ ଘର ସାରା ବିଞ୍ଚିଲା, ସବୁ ପୋଛିଲି, ଫୋପାଡ଼ିଲି। ତାପରେ ଆସିଲି ଖାଇବା ପାଇଁ, ତ ଯାଉଛି ମୁଁ ଖାଇଦେଉଛି। ପୁଣି ବର୍ଷା ହେଲେ ମୋତେ ଦୌଡ଼ିକି ଯିବାକୁ ପଡ଼ିବ କପଡ଼ା ଗୋଟେଇବାକୁ। ମାନେ ଇଏ ଏମିତି ହେଉଛି, ଦେଖୁନାହାନ୍ତି, ଏମିତି ହେଉଛି। ତ ମୁଁ ଖାଇଦେଉଛି ଫାଷ୍ଟ।
3:30 ହେଲାଣି। ଏବେ ସବୁ ଏଗୁଡ଼ା ବି ମାଜା ହେବ, ସବୁ କାମ ହେବ। ଏଠିକି କ'ଣ ହେଲାଣି ସିଆଡ଼େ ଦେଖନ୍ତୁ, ସବୁ ଫୋପାଡ଼ିକି ମିଶିକି। ମୁଁ ସିଆଡ଼େ ବାଲ୍ଟି ଧରିକି ଶୁଖେଇଛି। ସିଆଡ଼େ ନଡ଼ିଆ କତା, ନଡ଼ିଆ କତା ସବୁ ଶୁଖେଇଛି ପୂଜା କାମ ପାଇଁ ବୋଲି। ଅଦା ଯାକ କାଟିକି ସବୁ ଶୁଖେଇଛି। ଏପଟେ କେମିତି ସବୁ ଘର ପାଇଁ ବୋଲି ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ହେଇକି ଅଛି ଘର ଦେଖୁଛନ୍ତି। ଏ ମହାପୁରୁ ପାଖରେ ବି ଏଗୁଡ଼ା ସବୁ କ'ଣ ହେଇକି ଅଛି, ଏଗୁଡ଼ା ସବୁ କ'ଣ ହେଇକି ଟିକେ ଅଛି ଦେଖନ୍ତୁ ସବୁ। ଏ ଡ୍ରେସିଂଟାକୁ ଟିକେ ଦେଖନ୍ତୁ, ଛୁଆଟା ଲାଗୁଛି ତା ଦେହରେ, ମୋ ଦେହ ଖରାପ, କ'ଣ କରିବି? ରାତି ପାଇଲେ ଟିକେ ଟିକେ କାମ। ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ହେଇକି ଅଛି, ଏଗୁଡ଼ା ସବୁ ସଫା କରିବି। ସେ ଭିତରକୁ ଟିକେ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ହେଇକି ଅଛି। ମାନେ ସଫା ସବୁଦିନ କରୁଥିଲି ଯେ, କିନ୍ତୁ ଏବେ ବେଶୀ ଦେହଟା ଖରାପ। ତାପରେ ମୁଁ ତ ଖାଇ ଉଠିଲା ବେଳକୁ ସେ ପୁଅ ଉଠି ଯାଉଛି। ମୋତେ ସବୁ କାମ ଏଗୁଡ଼ା ସବୁ ସଫା କରିକି ରଖିଥିଲି, ଦେଖିଲା ବେଳକୁ ସେ ହଇରାଣ କରୁଛି ସବୁ। ମୁଁ ଲାଗିଲା ବେଳକୁ ପାଣିରେ ସିଏ ବି ଲାଗୁଛି। ଏଗୁଡ଼ା ସବୁ ସଫା କଲି ଗୋଟେ ଦିନ, ଦେଖୁଥିବେ, ସବୁଦିନ ଗୋଟେ ଦିନ ସଫା ଲାଗିଗଲି। ସେପଟଟା ଏପଟଟା ସଫା କଲି, ସେ ଘରଟା ସଫା କଲି, ଆହୁରି ସେଗୁଡ଼ା ସବୁ ଅଛି ଦେଖିବେ, ଚିକ୍କଣ କରିକି ସଫା କରିବି। ଯାହା ବି ମୋତେ ଟାଇମ୍ ଲାଗିବ, ବହୁତ ହି କଷ୍ଟ ଲାଗିବ ଏଗୁଡ଼ା ସବୁ ସଫା କଲା।
ମଇଳା ହେଇକି ଅଛି। ବାଲ୍ଟି ଗୋଟେ ଧୋଇକି ଶୁଖେଇଛି। ଏଇ ଚାଉଳ ବସ୍ତା ପୁରେଇବି, ଆଉ ଗୋଟେ ଏଇ ଚାଉଳ ବସ୍ତା ଗୋଟେ ପୁରେଇବି। ଏଇଟା ଅରୁଆ ଚାଉଳ, ସେଟା ଉଷୁନା ଚାଉଳ। ଅରୁଆ ଚାଉଳ ଗାଁରୁ ଦେଇଥିଲେ, ଆଉ ଏଇଟା ଉଷୁନା ଚାଉଳ କିଣି ଆଣିଛି। ଆଉ ଇଏ ଦେଖନ୍ତୁ କେମିତି ଝାଡ଼ୁ ଧରିକି ବାହାରକୁ ଆସିଲାଣି। ତ କୋଉ ବାଲ୍ଟି ମାନେ ସବୁ ଚାଲନ୍ତୁ ଖାଲି କରିବି, ସଫା କରିବି ସବୁ। ଅଖାରେ ଚାଉଳ ପତ୍ର ବାଲ୍ଟି ଚୁଛେଇ ଦେଲି ଅଖାରେ ଯେ ମୋ ହାତ ବି କଟିଗଲା। ସେ ଜଳ ହାତଟା କଟି ଯାଉଛି। ଦେଖୁନ, ଏଇ କେମିତି ମୋତେ ହଇରାଣ କରୁଛି, ଦେଖୁନାହାନ୍ତି କେମିତି ହଇରାଣ କରୁଛି। କପଡ଼ା ପତ୍ର ବାଲ୍ଟି ଧୋଇକି ଯେଉଁ ଶୁଖେଇଥିଲି, ଆ ଦେହରେ ସବୁ କପଡ଼ା ପତ୍ର ରଖିଲି ଆଣିକି, ତା ଦେହରେ ସବୁ ଚାଉଳ ରଖିଲି। ଆହୁରି ଏଗୁଡ଼ା ସବୁ ଅଛି, ଏଗୁଡ଼ା କ'ଣ କରିପାରିବି? ବେଶୀ 4ଟା ହେଲାଣି, ମୁଁ ଟିକେ ବସି ପାରୁନି। ଏମିତି ହଇରାଣ କରୁଛି ମୋତେ। ତ ରଖିଦେବା ଏଇଟା। ଇଏ ଖାଲି ସବୁ ଚାଉଳ ବିଞ୍ଚୁଛି, ଢାଳୁଛି, ଏମିତି କରୁଛି। କ'ଣ କରିବ ମଣିଷ? କେତେ ଅଳିଆ ହେଇଛି। ଟିକେ ବସିତା ତ ଶାନ୍ତି ବୋଲେ ମୁଁ ସବୁ କାମ କରିଥାନ୍ତି। ତାପରେ ଏପଟେ ଗୋଡ଼ ବି କାଟିଲା। ସେ ସନ୍ଧି କାନ୍ ଯାଇକି ବଇଛୁ। ଗୋଡ଼ ବି କେମିତି ମଇଳା ହେଇଛି, ଏ ତ ରହୁନି ସାଇଜରେ। ମୋ ଗୋଡ଼ ହାତ କାଟିଲାଣି, ମୁଁ ଏବେ ଆଉ କିଛି କରିପାରିବିନି। ସବୁ ସଉଡ଼ା ସବୁ ଯାକ ଆଉ ଥରେ କାଲିକି କରିବି, ନହେଲେ ଆଉ ଟିକେ ରହିଲା ପରେ ଟିକେ କରିବି ସିନା, ଆଉ କରିପାରିବିନି। ଟିକେ ଏଇଠିକି ଏଇଠିକି ରୁଦ୍ର, କି ବସିପାରୁନି, ମାନେ ଗୋଡ଼ ଏତେ ଜୋର ପେନ୍ ହେଉଛି। ଏମିତି ଆଜି ଶନିବାର, ଭଗବାନ କେତେ କଷ୍ଟ ଦେବ।
8ଟା 10 ହେଲାଣି। ତ ଏବେ ତ ସେ ଶୋଇବନି, ତା ବାବା ଆସିଲା ଯାଏଁ ରହିବ। ତା ଗାଡ଼ି ଖରାପ ହେଇଯାଇଛି, ଗ୍ୟାରେଜରେ ଲଗେଇଛନ୍ତି। ତ ବହୁତ କଷ୍ଟରେ ତ ରହୁଛୁ। ତ ଆପଣମାନଙ୍କର ଭଲ ପାଇବା ଥାଉ। ଆଉ ଜୀବନରେ ମୁଁ ଖାଲି କହିଦେଲି ତାକୁ, ମୋତେ ବହୁତ କଷ୍ଟ ଲାଗିଲା, ମୁଁ କହିଦେଲି, କହୁଛି ଆଉ ସେ ଶୁଣିବ ବୋଲି। ସମସ୍ତଙ୍କ ଭଲ ପାଇବା ଥିଲା ନା, ମୋତେ ବାକି କରିଲାଣି, ବହୁତ କଷ୍ଟ ଦେଇକି ବାକି କରିଲାଣି। ବାକି ତ କରେଇଛି, ଦୁନିଆରେ ସମସ୍ତେ ବାକି ଅଛନ୍ତି। ମୋତେ ତ ବହୁତ ବାକି କରିଛି। ମୋର କ'ଣ ଅଛି? ମୁଁ ତ ଘର ଭଡ଼ା ଦେଲି, ଖାଇ ନିଜେ କିଣିକି ଖାଇଲି ନା, ମୋର ଘର ଦ୍ୱାର ନା ବିଲବାଡ଼ି ନା ମୋର କ'ଣ, ମୋର କିଛି ନାହିଁ। ମୁଁ ଗୋଟେ ମାନେ ଯେଉଁ କହୁନାହାନ୍ତି, ଛାଡ଼ନ୍ତୁ, ସେମିତି ମୋ ପିଲାର ଭବିଷ୍ୟତ କେମିତି ଗଢ଼ିବି ମୁଁ ସେଇଟା ମୁଁ ନିଜେ ଭାବୁଛି। ସିଏ ଖାଲି ଯେଉଁ କଷ୍ଟ ଦେଉଛି, ଦିନକୁ ଦିନ ମୋତେ କଷ୍ଟ ଦେଇ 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 ଚାଲୁଛି, ସରଉଛି ସବୁ। ଯାହା ପଇସା ବି ଟିକେ ଗାଡ଼ିରୁ ଆସିବ, ମୁଁ ବାକିଟା ସୁଝିଗଲା ବେଳକୁ ସିଏ ମୋତେ ବହୁତ କଷ୍ଟ ଦେଉଛି। ମୋତେ ବହୁତ କଷ୍ଟ। ମୋ ଛୁଆର ମାନେ ଭବିଷ୍ୟତ ଅଛି, ମାନେ ତାକୁ ମୁଁ କେମିତି କ'ଣ ରଖିବି, କ'ଣ ନାହିଁ। ହଁ, ତାପରେ ଗୋଟେ କଥା ହେଲା ଯେ ମୁଁ ଖାଲି ଆଉ କିଛି ତାକୁ କିଛି କହିବିନି। ମୋର ମାନେ ମୁଁ ତା ପାଇଁ ବୋଲି କ'ଣ କାନ୍ଦି କାନ୍ଦି ଏମିତି ମରିଯିବି କି? ମାନେ ମୋ ଛୁଆଟାକୁ ମୁଁ ମାନେ ମୁଁ ତ କାନ୍ଦିବି, ମୋ ଛୁଆଟାକୁ ବି କ'ଣ ଦେବି କି? ସେମିତି ତ ନୁହଁ। ଖାଲି ଏତିକି କହିବି ଯେ ସେ ଯିଏ ବି ମୋତେ ଏମିତି ହଇରାଣ କରୁଛି, ଭଗବାନ ଅଛନ୍ତି ତା ପାଇଁ, ଭଗବାନ ବୁଝିବେ। ଆଉ ଯିଏ ମୋତେ ଏମିତି ବାକି କରଉଛି, ଏମିତି କଷ୍ଟ ଦେଉଛି, ତା ପାଇଁ ଭଗବାନ ଅଛନ୍ତି। ଭଗବାନ ଅଛନ୍ତି ବୋଲି ବଞ୍ଚିଛି। ସେଇଠି ଦୀପ ଜଳୁଛି ଦେଖୁଥିବେ ତ, ମୋର ତ ଦୀପ ଜଳୁଛି ଦେଖୁଥିବେ ସେଇଠି, କେବଳ ସେଇ ଭଗବାନ। ତ ସେଇ ଭଗବାନଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ଆଉ ଆପଣମାନଙ୍କ ଭଲ ପାଇବା ଥାଉ। ଖାଲି ଏତିକି କହୁଛି ଯେ ମୁଁ ଲଗେଇଲେ ତାକୁ ସିଏ ତାକୁ ଗନ୍ଧେଇଲା, ମୁଁ ପିନ୍ଧିଲେ ମାନେ ଗନ୍ଧେଇଲା, ଖାଇଲେ ମାନେ ଯାହା ବି କଲେ ବି ସିଏ ତାକୁ ଏମିତି, ଯେତେ ଭଲ କାମ କଲେ ବି ତାକୁ ଏମିତି ଲାଗିଲା। ତ ମୁଁ କ'ଣ କରିବି? ତ ମୁଁ କ'ଣ ମାନେ ମୋ ଜୀବନରେ କ'ଣ ଟିକେ ମୋ ଛୁଆ ପାଇଁ ବୋଲି ମୋତେ ମୁଁ ବହୁତ କଷ୍ଟ କରୁଛି। ସୋସିଆଲ ମିଡ଼ିଆକୁ ଆପଣେଇଲି, କାହିଁକି ମୁଁ ଆପଣେଇଲି? ମୋତେ ସେତିକି କଷ୍ଟ, ମାନେ ମୁଁ ତାମାନେ ମୁଁ କ'ଣ ବଞ୍ଚିବିନି ଦୁନିଆରେ? ଆଉ ଯଦି ବି ଯେଉଁଦିନ ବି ମାନେ ମୋତେ ସିଏ ମାରିଦେଲା ନା, ସେଇଦିନ ମୋ ଛୁଆର ନିଶ୍ୱାସରେ, ମୋ ସ୍ୱାମୀର ନିଶ୍ୱାସରେ, ମୋ ନିଶ୍ୱାସରେ, ତା ପରିବାରରେ କେହି ବି ରହିବେନି। ଖାଲି ଏତିକି କହିଲି। ଆଉ ଚାଲନ୍ତୁ, ସେ ତ ଶୋଇବ, ମୁଁ ଆଉ କେବେ ସେଇ ଟପିକ୍ରେ ନେବିନି। ସେ ଯେଉଁଦିନ ମୋତେ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ପରିବାର ଭଳି ରୁହନ୍ତୁ। ଆପଣମାନେ ଯଦି ବି ଆପଣମାନଙ୍କ ଭିତରୁ ଯଦି କିଏ କାହା ପାଇଁ ଯଦି ମୁଁ କିଛି ମାନେ ଖରାପ ହେଇଥିବି, ମାନେ ତାହେଲେ ଭାବିବେ ଯେ ହଁ, ଇଏ ଖରାପ ହେଉଥିଲା କି ମରିଗଲା, ଭଲ ହେଲା। ଆଉ କେତେ ଜଣ ଯଦି ଯିଏ ଭଲ ପାଇବା ଦେଉଛି, ସେମାନେ କହିବେ ଯେ ହଁ, ଏତିକି ଭଲ କାମ କରିକି ଝିଅ ଯାହା ବି ଭଲ କାମ କରିଛି, ସିଏ କହିବ ଯେ ହଁ, ଭଲ ଝିଅଟି ଥିଲା। ମରିଗଲା ପରେ ସମସ୍ତେ ଖୋଜନ୍ତି, ଏଇଠି ବଞ୍ଚିଥିଲା ବଞ୍ଚିଲା ସମୟରେ କେହି ଖୋଜନ୍ତିନି, ମରିଲା ପରେ ସମସ୍ତେ ଖୋଜନ୍ତି। କିନ୍ତୁ ଆପଣମାନଙ୍କୁ ଖାଲି ଏତିକି କହୁଛି, ଆଟଲିଷ୍ଟ ମୋତେ ଯାହା ବି କୁହନ୍ତୁ, ମୋ ଛୁଆକୁ କିନ୍ତୁ ଆଶୀର୍ବାଦ ଦିଅନ୍ତୁ, ୟାକୁ ଯେମିତି ଭଲରେ ମାନେ ରଖନ୍ତୁ ଭଗବାନ। ଆଉ ସେତିକି ଖାଲି କହୁଛି। ତ ଏବେ ଚାଲନ୍ତୁ, ସେ ଶୋଇବ, ତାକୁ ଶୁଆଇ ଦେବି। ଆଉ ମୁଁ ତ ଶୋଇଲା ବେଳକୁ 11ଟା 12ଟା, ମାନେ କେଉଁଦିନ 11ଟା, କେଉଁଦିନ 12ଟା, କେତେବେଳେ କେଉଁଦିନ କେତେଟା ହେଉଛି। ତ ବାବା ଆସିଲା ପରେ ସେ ତ ଚେତା ରହିବ, ତ ତଥାପି ତାକୁ ମୁଁ ଘୋଡ଼େଇବି, ସେ ଶୋଇବ କ'ଣ, ସବୁ କାମ ସବୁ ସରିବ, ଶୋଇବି। ଚାଲନ୍ତୁ, ଏତିକି କହୁଛି। ଆପଣମାନଙ୍କ ଭଲ ପାଇବା ଥିଲେ ନିହାତି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ମୋ ଛୁଆକୁ ଆଶୀର୍ବାଦ କରିବେ, ଏତିକି କହୁଛି।